Hello and welcome to Adda 24/7 Odia. ପିଲାମାନେ, ଏଇ ଟାଇମର ବହୁତ ବଡ଼ ଅପଡେଟ୍ ତମମାନଙ୍କ ପାଇଁ ନେଇକି ଆସିଛୁ, ଯୋଉଟା ଏକ୍ସପେକ୍ଟେଡ ଥିଲା। ସର୍ଟ ନୋଟିଫିକେସନ ବାହାର ସାରିଥିଲା, ସେବକ ସେବିକାର ହଉ, TGT arts, TGT science, science ରେ ବି PCM, CBZ, ତାର ଫୁଲ ନୋଟିଫିକେସନ ପିଲାମାନେ ଆସି ସାରିଛି। OSSSC ର ୱେବସାଇଟ କୁ ଯିବ, OSSSC ର ୱେବସାଇଟ ରେ ତମେ ଦେଖିବ କମ୍ପ୍ଲିଟ ଫୁଲ ନୋଟିଫିକେସନ ତମର ସେବକ ସେବିକା ଟ୍ରାଇବାଲ ଲାଙ୍ଗୁଏଜ ଟିଚର ଆସି ସାରିଛି, TGT arts ର ଆସିସାରିଛି, TGT science ରେ ବି CBZ ଆଉ TGT science ରେ PCM ର ବି ଆସି ସାରିଛି। TGT arts ଟା ଯଦି ଆମେ ଦେଖିବା, କମ୍ପ୍ଲିଟ ନୋଟିଫିକେସନ ତମର ଏଠି ଡିଟେଲ୍ଡ ନୋଟିଫିକେସନ ଏଇଠି ଅଛି। ମୁଁ ତମକୁ ଡିଟେଲ୍ଡ ନୋଟିଫିକେସନ ଡାଉନଲୋଡ କରିକି ଶୋ କରିଦଉଛି। ସେମ୍ ନୋଟିଫିକେସନ ପିଲାମାନେ ତମେ ଦେଖିବ 27 ଡିସେମ୍ବର 2024 ର। ଅଲରେଡି ଯୋଉଟା ଆମର ଥିଲା କି ଆମର ଡେଟ୍ ଅଲରେଡି ତ ସର୍ଟ ନୋଟିଫିକେସନ ରେ ଥିଲା, 30 ଡିସେମ୍ବର ବା ଆଜିଠୁ ତମର ରେଜିଷ୍ଟ୍ରେସନ, ଅନଲାଇନ ରେଜିଷ୍ଟ୍ରେସନ ଷ୍ଟାର୍ଟ ହବ, 22 ଜାନୁଆରୀ ଯାଏଁ ଚାଲିବ ଆଉ ଫାଇନାଲ ସବମିଶନ ତମର 31 ଜାନୁଆରୀ ଯାଏଁ ଚାଲିବ। ଏଟା ତ ଆମେ ଜାଣିଥିଲେ ଆଉ ଏଟା ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ବୋଲି ବି ଜାଣିଥିଲେ। ତାମାନେ ଯୋଉ ଡିଷ୍ଟ୍ରିକ୍ଟରେ ତମର ପୋଷ୍ଟିଂ ହବ, ଲାଷ୍ଟ ଯାଏଁ ତମର ସେଇ ଡିଷ୍ଟ୍ରିକ୍ଟରେ ତମେ ରହିବ, କୌଣସି ତମର ଟ୍ରାନ୍ସଫର ହବ ନାହିଁ। ବହୁତ ସାରା ଚେଞ୍ଜେସ୍ ହେଇଛି ପିଲାମାନେ ଏକ୍ଜାମ ଫର୍ମାଟରେ, ସେଇଟା ବି ଆମେ ଦେଖିବା। ଡିଟେଲ୍ସ ସବୁ ଦେଇଛି, ପୋଷ୍ଟ ଯୋଉଟା ଫିଲ୍ ହବ, ଟ୍ରେଣ୍ଡ ଗ୍ରାଜୁଏଟ ଟିଚର ପେ ସ୍କେଲ ତମର ଦେଇଦେଇଛି ଅଲରେଡି। ତମର ପେ ମ୍ୟାଟ୍ରିକ୍ସ ଲେଭେଲ 9 ରହିବ, ସେଲ୍ 1, 35,400 ରୁ ନେଇକି 1,12,400 ଯାଏଁ ତମର ପେ ବ୍ୟାଣ୍ଡ ରହିବ। ବାକି ତମର ଏଜୁକେସନାଲ କ୍ୱାଲିଫିକେସନ ତମକୁ ଅଲରେଡି ସିଏ ଆଗରୁ ଯାହା ଥିଲା ସେଇଆ ରହିଛି। ବ୍ୟାଚଲର୍ସ ଡିଗ୍ରୀ ତମର ଥିବ ଆର୍ଟ, ସାଇନ୍ସ, କମର୍ସରେ ବା ତମର ସଂସ୍କୃତରେ ଥିବ, ରେକଗ୍ନାଇଜଡ ୟୁନିଭର୍ସିଟି, ଦୁଇଟା ସ୍କୁଲ ସବଜେକ୍ଟ ଥିବ ଯୋଉଥିରେ 45% ମାର୍କ ଥିବ, SEBC, STA 50% mark ଥିବ। ଏସବୁ ଜିନିଷ ଉପରେ ଆମେ ଅଲରେଡି କହି ସାରିଛେ। ଆଉ ବ୍ୟାଚଲର୍ସ ଇନ୍ ଏଜୁକେସନ ବିଏଡ୍ 3 ବର୍ଷର, ନହେଲେ ଇଣ୍ଟିଗ୍ରେଟେଡ ବିଏଡ୍ ବା MEd 2 year BEd special education any NCTE recognized ୟୁନିଭର୍ସିଟିରୁ। NCTE କୁ ନେଇକି ବି ବହୁତ ସାରା କନଫ୍ୟୁଜନ ଥିଲା, ରିସେଣ୍ଟଲି ସୁପ୍ରିମକୋର୍ଟ ଆପ୍ରୁଭ କରିଥିଲା, ତ NCTE ପିଲା ବି ତମର ଆପ୍ଲାଏ କରିପାରିବେ। ଏଇ ସବୁ ଜିନିଷ ତମର ରହିଲା, ସ୍ପୋର୍ଟସ ପର୍ସନଙ୍କ ପାଇଁ ବି ରହିଲା। ଏଜୁକେସନାଲ କ୍ୱାଲିଫିକେସନ ଆଉ ଏଇଟା ଆମେ ଜାଣିଥିଲେ, ଆମର ଓଷ୍ଟେଟ୍ ପାସ୍ କରିଥିବା ଦରକାର ଆଉ ଏସବୁ ସବଜେକ୍ଟ ତମର ଥିବା ଦରକାର। ଏଜୁକେସନାଲ କ୍ୱାଲିଫିକେସନ ଆମେ ଅଲରେଡି ୟାର ଦେଇଛେ। ହଁ, ଆମର ଅପର ଏଜ୍ ଲିମିଟ ଯଦି ଆମେ ଦେଖିବା, ତମର ଅପର ଏଜ୍ ଲିମିଟରେ ଗୋଟେ ବହୁତ ବଢିଆ ତମର ଆସିଛି। ଅପର ଏଜ୍ ଲିମିଟରେ ବହୁତ ବଢିଆ ନୋଟିଫିକେସନ ଆସିଛି ପିଲାମାନେ। ତମର ଅପର ଏଜ୍ ଲିମିଟ ଏବେ ବଢି ଯାଇଛି, ଯୋଉଟା ଏକ୍ସପେକ୍ଟ କରୁଥିଲେ ବହୁତ ପିଲା ଭାବୁଥିଲେ କି ଅପର ଏଜ୍ ଲିମିଟ 5 ଇୟର୍ସରେ ତମର ରିଲାକ୍ସେସନ ହବ, ସେଟା 32 ନ ହେଇକି 38 ହେଇଯାଇଛି। ସେ ପାର୍ଟକୁ ମୁଁ ଆସିବି। ଆଉ ଯେମିତି ତମର ଏଜ୍ ଲିମିଟରେ ରିଲାକ୍ସେସନ ଥିଲା SC, ST, SEBC, women category ପାଇଁ ସେମିତି ଅଛି। PWD candidate ବା physical persons with physical disability ତାଙ୍କ ପାଇଁ ତମର ପର୍ସନ ୱିଥ୍ ଡିସେବିଲିଟି ପାଇଁ 10 ଇୟର୍ସର ଯେମିତି ଥିଲା, ଏକ୍ସ ସର୍ଭିସମ୍ୟାନଙ୍କର ଯେମିତି ଥିଲା, ସେ ସବୁ ଜିନିଷ ଆଜ୍ ଇଟ୍ ଇଜ୍ ଅଛି, ସେଥିରେ କିଛି ଚେଞ୍ଜେସ୍ ନାହିଁ। ମୁଁ ଯୋଉଠି ଯୋଉଠି ତମର ମିନିମମ୍ କ୍ଲାସ୍ 7 ଯାଏ ଓଡ଼ିଆ ଥିବା ଦରକାର, ସେ ପାର୍ଟ ବି ଆଜ୍ ଇଟ୍ ଇଜ୍ ଅଛି। Citizen of India, good character, ସେ ସବୁ ବି ତମର ଆଜ୍ ଇଟ୍ ଇଜ୍ ଅଛି। ଯୋଉଠି ଯୋଉଠି ଚେଞ୍ଜେସ୍ ହେଇଛି ପିଲାମାନେ, ସେ ସବୁ ଜିନିଷ ମୁଁ ତମକୁ କହିଦଉଛି। କୌଣସି ଏକ୍ସାମିନେସନ ଫିସ୍ ତମର ନାହିଁ, କୌଣସି ଏକ୍ସାମିନେସନ ଫିସ୍ ନାହିଁ। ଆଉ last date of receipt of application 31 January 2025 ଅଛି। ଯୋଉମାନେ ପୁରୁଣା ୟୁଜର ଯେମିତି ଆଗରୁ ରେଜିଷ୍ଟର କରୁଥିଲ ସେମିତି ରେଜିଷ୍ଟର କରିପାରିବ। ନ୍ୟୁ ୟୁଜର ରେ କ୍ଲିକ୍ କରିକି ସବୁ ଡିଟେଲ୍ସ ଦେଇକି ଆପ୍ଲାଏ କରିପାରିବ ଅନଲାଇନରେ। ତା ପାଇଁ ଗୋଟେ ସେପାରେଟ ଭିଡିଓ ବି ଆମେ ନେଇକି ଆସିବୁ। ଆଉ ଫଟୋ ସାଇଜ ଯାହା ଥିଲା 20 KBS ରୁ 50 KBS ଭିତରେ, ସେମିତି ବି ଆଜ୍ ଇଟ୍ ଇଜ୍ ଅଛି। ଇମେଲ ଆଇଡି ଯାହା ଥିବା କଥା ସେଇଆ ଅଛି। ଓଡ଼ିଆ ତମର ଥିବା ଦରକାର। Place and date of examination ତମକୁ ଲ୍ୟାଟର ଅନ୍ ନୋଟିଫାଇ କରାଯିବ। ଆଉ ଏଇଥିରେ ଦୁଇଟା ପାର୍ଟ ଏକ୍ସାମ ରହିଲା, ଗୋଟେ ପ୍ରି ରହିଲା, ଗୋଟେ ମେନ୍ ରହିଲା, ଯୋଉଟା ମୁଁ ତମକୁ ବାରମ୍ବାର କହୁଛି OSSSC ଦୁଇଟା ଫେଜରେ ଏକ୍ସାମ କରିବ ବୋଲି। ଇଭେନ୍ ତମର ସେକ୍ରେଟେରିଏଟ ASO ରେ ବି ଏକ୍ସପେକ୍ଟ କରାଯାଇପାରେ କି ଦୁଇଟା ତମର ଏକ୍ସାମ ହେଇପାରେ ପ୍ଲାନ୍ ଅଫ ଏକ୍ସାମିନେସନରେ। ତ ପ୍ଲାନ୍ ଅଫ ଏକ୍ସାମିନେସନ ଦେଖିବା ପିଲାମାନେ, ଏଇଠି ମେଜର ଚେଞ୍ଜେସ୍ ଆସିଛି। MCQ ଟାଇପର ରହିବ, OMR ତମର ମାନେ ଫିଜିକାଲ ଟେଷ୍ଟ ରହିପାରେ ବା କମ୍ପ୍ୟୁଟର ବେସ୍ଡ ରେ ବି ତମର ରହିପାରେ। 100 ମାର୍କର ତମର ଟେଷ୍ଟ ହବ, 100 ମାର୍କର ଟେଷ୍ଟ ଦେଢ଼ ଘଣ୍ଟାର ହବ। ପେପର 1 ଆଉ ପେପର 2 ଏଠି ରହିଲା ତମର ସବଜେକ୍ଟରେ ତମର ପେପର 1, ପେପର 2 ରହିଲା। ଯୋଉମାନେ ତମର ଏଇ ପ୍ରିଲିମିନାରୀ ଏକ୍ସାମିନେସନରେ ସିଲେକ୍ଟ ହବ, ରିପିଟ କରୁଛି ପିଲାମାନେ, ଯୋଉମାନେ ପ୍ରିଲିମିନାରୀ ଏକ୍ସାମରେ ସିଲେକ୍ଟ ହବ ତାଙ୍କର 5 ଗୁଣା ସେମାନେ ନେବେ ମେନ୍ସରେ। ଯେତିକି ଭ୍ୟାକେନ୍ସି ଅଛି ତାର 5 ଟାଇମ୍ସ ସେମାନେ ମେନ୍ସ ପାଇଁ ଡାକିବେ। ଆଟ୍ 5 ଟାଇମ୍ସ ଯେତିକି ଆଡଭର୍ଟାଇଜ ପୋଷ୍ଟ ଅଛି ତାର 5 ଗୁଣା ଡାକିବେ। ଆଉ ମେନ୍ସ ଏକ୍ସାମିନେସନରେ ପୁଣି 100 ମାର୍କର ଟେଷ୍ଟ ହବ ଦେଢ଼ ଘଣ୍ଟାରେ। ପେପର 2 ର ସିଲେବସ୍ ବି ଏବେ ମୁଁ ତମକୁ ଦେଖେଇବି, ଆନେକ୍ସଚର 2 ରେ ଅଛି। ନେଗେଟିଭ ମାର୍କିଂ ପିଲାମାନେ ଦେଖ 0.33 ଅଛି। 0.33 ନେଗେଟିଭ ମାର୍କିଂ ର ମାନେ କଣ? ଜେନେରାଲି 0.25 ରୁହେ। 0.33 ଯଦି ତମର ନେଗେଟିଭ ମାର୍କିଂ ଅଛି ତା ମାନେ କଣ? ତା ମାନେ ଗେସ୍ କରିବାର ନାହିଁ, ଯାହା ଆସୁଛି ସେତିକି କରିବ, ବେଶୀ ରିସ୍କ ନବାର ନାହିଁ। 1/3 is huge. ଠିକ ଅଛି। ଏଇଥିରେ ଗୋଟେ ମିନିମମ୍ କ୍ୱାଲିଫାଇଂ ମାର୍କ ରହିଲା, ମାନେ ଏମିତିଆ ନୁହେଁ ଯେ ସବୁ ପିଲାଙ୍କର ଯଦି ଖରାପ ହେଲା ଜିରୋ କି ନେଗେଟିଭ ମାର୍କିଂ, ତା ଉପରେ ବି ଗୋଟେ ସୁପ୍ରିମକୋର୍ଟର ଜଜମେଣ୍ଟ ଆସିଥିଲା, ଯାହା ପରେ OSSSC ଆଉ ଡିଫରେଣ୍ଟ ସଂସ୍ଥା ମିନିମମ୍ କ୍ୱାଲିଫାଇଂ ମାର୍କସ ପ୍ରେସକ୍ରାଇବ କଲେ, ଯୋଉଟା ତମର SC, ST, PWD, Ex ସର୍ଭିସମ୍ୟାନଙ୍କ ପାଇଁ 30% ଆଉ ବାକି ଲୋକଙ୍କ ପାଇଁ, ବାକି କ୍ୟାଣ୍ଡିଡେଟ୍ସଙ୍କ ପାଇଁ 35% ରହିଲା। ଏଇଥିରେ ଯୋଉ ଫାର୍ଷ୍ଟ ଲିଷ୍ଟ ତମର ହେଲା ବା ତମର ଯୋଉ ପ୍ରିଲିମିନାରୀ ର ରେଜଲ୍ଟ ଆସିଲା, ସେ ପ୍ରିଲିମିନାରୀ ମାର୍କସ ମିଶିବ ନାହିଁ, ମେନ୍ସ ର ମାର୍କ ମିଶିବ। ମେନ୍ସ ର ମାର୍କ ଉପରେ ହିଁ ତମର ଫାଇନାଲ ଲିଷ୍ଟ କ୍ୟାଲକୁଲେଟ ହବ ଆଉ ଡକୁମେଣ୍ଟ ଭେରିଫିକେସନ ପାଇଁ ଡାକିବେ 1.25 ଟାଇମ୍ସ ରେ। ସେ ପାର୍ଟ ବି ତମକୁ କହିଦେବି। ସେଟା 5 ଗୁଣା ତମର ଡାକିବେ, ସେଟା ଓନ୍ଲି ସ୍କ୍ରିନିଂ ପାଇଁ ତମର ୟୁଜ ହବ। ଫାଇନାଲ ମେରିଟ ଲିଷ୍ଟ ଯୋଉଟା ତମର ପ୍ରିପେୟାର ହବ ମେନ୍ସ ର ବେସିସ ରେ ପ୍ରିପେୟାର ହବ ଆଉ ଡକୁମେଣ୍ଟ ଭେରିଫିକେସନ ପାଇଁ 125% ଡାକିବେ। 125, 125% ମାନେ ଯଦି 100ଟା ପୋଷ୍ଟ ହେଲା 125 ଜଣଙ୍କୁ ଡାକିବେ। 125% ନମ୍ବର ଅଫ ପୋଷ୍ଟ ଅନୁସାରେ ସମସ୍ତଙ୍କ ପାଇଁ ସେମାନଙ୍କୁ ଆମର ସେମାନେ ଡକୁମେଣ୍ଟ ଭେରିଫିକେସନ ପାଇଁ ଡାକିବେ। ଏଇଠି ଦେଖ, ତମର ଯୋଉ ସବୁ document verification district wise post ରହିବ, ତ osssc.gov.in ରେ ତମେ ସବୁ ଜିନିଷ ଆଉ ତମର ଯାହା ଥିଲା କଣ, ଯଦି ତମେ ଚିଟିଂ କଲ, ଇମ୍ପର୍ସନ, ତମେ ନିଜେ ଦେଲନି ପରୀକ୍ଷା, ତା ତମର ଏକ୍ସାମ କ୍ୟାନସଲ ହବ। ମିସବିହେଭ କଲ, ଚିଟିଂ କଲ, ସେଇଟା ତ ଆଜ ଇଟ୍ ଇଜ ଅଛି। ସେଇଥିରେ ଆମର ବିଶେଷ କିଛି ଚେଞ୍ଜେସ୍ ନାହିଁ। ଚେଞ୍ଜେସ୍ କୋଉଠି କୋଉଠି? ଏଇଠି ଦେଖ, ତମର କମ୍ପ୍ଲିଟ ତମର କଣ ତମର କମ୍ପ୍ଲିଟ ଲିଷ୍ଟ ଅଛି, କୋଉ ଜାଗାରେ କେମିତି ଭ୍ୟାକେନ୍ସି ଅଛି। ଟୋଟାଲ ନମ୍ବର ଅଫ ପୋଷ୍ଟ ତମେ ଜାଣିଛ 29 ଅଛି। ତ ତା ମାନେ ଧର 30ଟା ପୋଷ୍ଟ ଅଛି, ତାହେଲେ 5 ଗୁଣା ମାନେ 150 ପିଲାଙ୍କୁ ସେମାନେ ପ୍ରିଲିମିନାରୀ ବା ତମେ 5 ଯଦି କମେଇଦବ 145 ପିଲାଙ୍କୁ ସେମାନେ ମେନ୍ସ ପାଇଁ ଡାକିବେ। ଆଉ ସେମାନେ କଣ 29ଟା ଅଛି ମାନେ 1.25, 1.25 ମାନେ ବୁଝିପାରୁଛ ତ? 30ଟା ପିଲା ଅଛନ୍ତି, 30ଟା ଯଦି ପୋଷ୍ଟ ରହିଲା ତାହେଲେ 125% ତାର ମାନେ ଆରାଉଣ୍ଡ 35 ପିଲାଙ୍କୁ ସେମାନେ ଡାକିବେ। କଣ ପାଇଁ? ଡକୁମେଣ୍ଟ ଭେରିଫିକେସନ ପାଇଁ। This is what it means. 35 ମାନେ 30 ମାନେ ଆଉ କଣ 35ରୁ 40 ଭିତରେ ଡାକିବେ ଆଉ ଡିପେଣ୍ଡିଂ ଆଉ କାହିଁକିନା ଅଡ୍ ନମ୍ବରରେ ହଉଛି, ଫ୍ରାକ୍ସନରେ ତ ଆଉ ଡାକିବେନି, ତ ସେଇ 37 38 ପିଲାଙ୍କୁ ଡାକିବେ ଟିଜିଟି ଆର୍ଟ୍ସ ପାଇଁ। ଏଇଠି ଆସ ପିଲାମାନେ, ତମର ସିଲେବସ୍ କଣ? ପେପର 1 ର ସିଲେବସ୍ ପିଲାମାନେ general knowledge and current affairs ଅଛି, ଯୋଉଠି ତମର current event, state, national, international, Odisha history, Indian and national movement, Indian and world geography, polity, economics complete ଅଛି। ଆରିଥମେଟିକ ରେ ସବୁ ଅଛି। ସେକ୍ସନ 2 ରେ ତମର partnership problem, cubes, cube roots, ratio, proportion, reasoning ର ତମର କ୍ୱେଶ୍ଚନ ଅଛି, decision making, data interpretation, general mental ability. English ରେ ଯଦି ତମେ କହିବ ପିଲାମାନେ verb, tense, modal, active, passive, subject verb agreement, connector, types of sentences, direct, indirect, comparison, article, noun, pronoun, unseen passage ତମର 400 ରୁ 450 ୱାର୍ଡ ର, ତା ମାନେ ଲେଭେଲ ଅଫ କ୍ୱେଶ୍ଚନ ଟିକେ ଡିଫିକଲ୍ଟ ରହିବ 400 ରୁ 450, କାହିଁକିନା ତମେ ସେମିତି ବି ଟ୍ରେଣ୍ଡ ଗ୍ରାଜୁଏଟ ଟିଚର ଆର୍ଟ୍ସ କୁ ଆପ୍ଲାଏ କରୁଛ, ଏଟା ଆର୍ଟ୍ସ ର ଇଏଟା, ତ ସେଥିପାଇଁ ପେପର 1 ରେ ସେକ୍ସନ 4 ରହିଲା। ସେକ୍ସନ 5 ରେ ତମର କମ୍ପ୍ୟୁଟର୍ସ ର କ୍ୱେଶ୍ଚନ ପଡିବ, basic computer literacy, concept, hardware, software, social networking କୁ ନେଇକି। ସେକ୍ସନ 6 ରେ ତମର ପେଡାଗୋଜିର ପାର୍ଟ ପଡିବ, TGT art, science, Hindi, Sanskrit ପାଇଁ growth, development, cognitive, emotional thinking, moral ଇଏ learning process, pedagogy, organization capability ଏଟାକ ପଡିବ। Educational management, educational policies, program, learner ର ଇଭାଲୁଏସନ କେମିତି କରିବ, ଟେଷ୍ଟ କନଷ୍ଟ୍ରକ୍ସନ, ରିସେଣ୍ଟ ଡେଭଲପମେଣ୍ଟ, ଏସବୁ ଜିନିଷ ତମର ପଡିବ। ଠିକ ଅଛି। ଟିଜିଟି ଆର୍ଟ୍ସ ପାଇଁ ପିଲାମାନେ ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ ର କ୍ୱେଶ୍ଚନ ପଡିବ। ହିଷ୍ଟ୍ରିର କମ୍ପ୍ଲିଟ ସିଲାବସ ଏଠି ଦେଇଛି, ରିଭୋଲ୍ଟ ଅଫ 1857 ଯୋଉଟା ସିପାହୀ ମ୍ୟୁଟିନି ବା ଫର୍ଷ୍ଟ we, William ବେଣ୍ଟିଙ୍କର ଇଏ ଗ୍ରୋଥ ଅଫ ନ୍ୟାସନାଲ ମୁଭମେଣ୍ଟ, ସବୁ କମ୍ପ୍ଲିଟ ସିଲାବସ ତମର ଦେଇଛି। ପଲିଟିକାଲ ସାଇନ୍ସ ର ଦେଇଛି, ଜିଓଗ୍ରାଫି, ଇକୋନୋମିକ୍ସ ର ଦେଇଛି, କମ୍ପ୍ଲିଟ ସିଲାବସ ପିଲାମାନେ ତମର ଇକୋନୋମିକ୍ସ ର ଦେଇଛି, ଇଂଲିଶ ର କମ୍ପ୍ଲିଟ ସିଲାବସ ଦେଇଛି, ଯେଉଁମାନେ ଇଂଲିଶ କୁ ଅପ୍ଟ କରିବେ କମ୍ପ୍ଲିଟ ତମର ସିଲାବସ ଦେଖ, କମ୍ପ୍ଲିଟ ସିଲାବସ ଦେଇଛି ୱିଥ ପେଡାଗୋଜି। ଓଡ଼ିଆର ବି କମ୍ପ୍ଲିଟ ସିଲାବସ ତମର ଦେଇଛି, କମ୍ପ୍ଲିଟ ସିଲାବସ ପିଲାମାନେ। ତ ଏଇଠି ଆମର ଗୋଟେ ଭେରିଏସନ ଆସିଲା ଯୋଉଟା ଆମର ଦୁଇଟା ଫେଜରେ ଏକ୍ଜାମ ହବ, ପ୍ରିଲିମ୍ସ, ମେନ୍ସ, ତାପରେ ଡକୁମେଣ୍ଟ ଭେରିଫିକେସନ ହବ, ଯୋଉଟା OSSSC ବାରମ୍ବାର କହି ଆସୁଛି କି ଏଇଟା ଏଇ ଯୋଉ ଚିଟିଂର ଇଏକୁ କମ କରିବା ପାଇଁ, ଚିଟିଂର ପ୍ରଭାବକୁ ଆଉ ଅନଫେୟାର ମିନ୍ସର ପ୍ରଭାବକୁ କମ କରିବା ପାଇଁ this should be the କଣ, this should be the modus operandi। ଏମିତି ହିଁ ଏକ୍ଜାମ ଆଗକୁ ସେ କ୍ଲିୟର କରିବା ପାଇଁ କହିଥିଲା ଆଉ ସ୍କିଲ୍ ଟେଷ୍ଟ ବି ରଖିବନି ବୋଲି କହିଥିଲା, ଯୋଉଟା ସେ କହିଛି ବି କରେକ୍ଟ ବି ଅଛି। ସ୍କିଲ୍ ଟେଷ୍ଟ ଏଇଥିରେ ନାହିଁ। କମ୍ପ୍ଲିଟ ତମେ ଦେଖିପାରୁଥିବ କମ୍ପ୍ଲିଟ ପ୍ରୋସେସ। ଆଉ ଅଲରେଡି ସର୍ଟ ନୋଟିଫିକେସନରେ କହିଥିଲା ଆଜିଠୁ ଷ୍ଟାର୍ଟ ହବ, ତମର ଜାନୁଆରୀ 22 ଯାଏଁ ତମର ଚାଲିବ ଆଉ ଫାଇନାଲ ସବମିଶନ ପିଲାମାନେ ତମର 31 ଜାନୁଆରୀରେ ହବ। ଫାଇନାଲ ସବମିଶନ ହବ 31 ଜାନୁଆରୀରେ। ମୁଁ ଖାଲି ଗୋଟେ ଜିନିଷ ମିସ୍ ଆଉଟ୍ କରିଗଲି, ମୁଁ ଦେଖିଥିଲି 31ରୁ, ହଁ ଏଇଠି 31ରୁ 38 ବର୍ଷ, ଯୋଉଟା ମୁଁ ମିସ୍ ଆଉଟ୍ କରିଥିଲି, ମୁଁ ଏଇଟା ଖୋଜୁଥିଲି ଆକ୍ଚୁଆଲି। ଏଇଠି ତମର ଅଛି ଏଜ୍ ଲିମିଟ ପିଲାମାନେ 21 ଇୟର୍ସ ରୁ ନେଇକି 38 ହଉଛି। କ୍ୟାଲକୁଲେସନର ଡେଟ୍ ରହିବ 1 ଜାନୁଆରୀ 2024 ହିସାବରେ। ତ ତମେ ସେଇ ଅନୁସାରେ ଯାହା ମିନିମମ୍ ତମର 21 ଆଉ 38, ତାପରେ ଯୋଉଟା ରିଲାକ୍ସେସନ ଆପ୍ଲିକେବଲ, ସେଇ ରିଲାକ୍ସେସନ ଗୁଡା ବି ତମକୁ ମିଳିବ ଆଜ୍ ଇଟ୍ ଇଜ୍। ତ ପିଲାମାନେ ଆଉ ଟାଇମ୍ ନାହିଁ। ଏବେ ଯଦି ତମକୁ ପ୍ରିପାରେସନ ଷ୍ଟାର୍ଟ କରିବା, ଚାହେ ସେବକ ସେବିକା ହଉ, ଟିଜିଟି ଆର୍ଟସ, ଟିଜିଟି ସାଇନ୍ସରେ ପିସିଏମ୍ ହଉ, ସିବିଜେଡ ହଉ, ଯାହା ବି ହଉ, ପିଲାମାନେ ଏଇଟା ରାଇଟ୍ ଟାଇମ୍ ତମର ପ୍ରିପେୟାର କରିବା ପାଇଁ। This is the best time, right time B best time ବି, ଆଉ ଟାଇମ୍ ନାହିଁ। ତାକୁ ପ୍ରିପେୟାର କରିବା ପାଇଁ ପିଲାମାନେ Adda247 ର ୱେବସାଇଟରେ ମୁଁ ଦେଖେଇ ଦଉଛି। କୋର୍ସ ବି ଆମର ଆସି ସାରିଲାଣି ଆକୁ ନେଇକି, କାହିଁକି ନା ଲେଟ୍ ଷ୍ଟାର୍ଟ କଲେ ଲେଟ୍ ରିଭିଜନ ହବ, ଲେଟ୍ ଇଏ। Adda247 ର ୱେବସାଇଟରେ ମୁଁ ଦେଖେଇ ଦଉଛି। ତମେ ସେମ୍ ଜିନିଷ ତମେ କଣ କରିବ, ତମେ ତମ ଆପ୍ ଖୋଲିଲେ ତମର ରାଇଟ୍ ହ୍ୟାଣ୍ଡ ସାଇଡ୍ ତଳେ ତମର କଣ ଥିବ? ତମର ରାଇଟ୍ ହ୍ୟାଣ୍ଡ ସାଇଡ୍ ତଳେ ମୁଁ ଡାଇରେକ୍ଟ ସର୍ଚ୍ଚ କରିଦେଲି ସେବକ ସେବିକା, ଠିକ ଅଛି। ସେବକ ସେବିକା ଇଏ କରିଦେଲେ ଡାଇରେକ୍ଟଲି ତମର ଏଇ ବ୍ୟାଚ୍ ପଳେଇ ଆସିବ। ତମର ସେବକ ସେବିକାର ବ୍ୟାଚ୍ 10 ଜାନୁଆରୀରୁ ଷ୍ଟାର୍ଟ ହଉଛି, ତାକୁ କ୍ଲିକ୍ କରିଦବ। କ୍ଲିକ୍ କରିଦେଲେ ପିଲାମାନେ 1598, କାହିଁକି ନା ଇୟର ଏଣ୍ଡର ଅଫର, ନ୍ୟୁ ଇୟରର ଅଫର ସବୁ ଚାଲିଛି। ତ ତମେ କଣ କରିବ, ଆକୁ ବାଇ ନାଉ କରିଦବ। ଏଇଠି ଦେଖ Y30 ଗୋଟେ କୁପନ ଆପ୍ଲାଏ ଥିବ, ତାକୁ ରିମୁଭ କରିଦବ। ଏଇ ଜାଗାରେ କୁପନ ଲଗେଇବ Y292, ଆଉ ତା ସାଇଡରେ ଯୋଉ ଆପ୍ଲାଏ ଅଛି ଆପ୍ଲାଏ କରିଦବ। ଆପ୍ଲାଏ କଲେ ଆଗ ସେଟା ରିମୁଭ କରିବ, ତାପରେ ଏଇଟା ଆପ୍ଲାଏ କରିବ। ଆପ୍ଲାଏ କଲେ ତମେ ଦେଖ 1553 ଏଇଠି ହଉଛି। ଯେ ତମେ କଣ କରିବ, ଯଦି ତମେ ଆମର ଆପ୍ରେ କରିବ ଆହୁରି କଏନ୍ସ ପାଇଁ ବି ଡିସକାଉଣ୍ଟ ହେଇଯିବ। ସୋ ବହୁତ ବଢିଆ ସିଷ୍ଟମ ପିଲାମାନେ, ବହୁତ ବଢିଆ ଜିନିଷ। ଆଉ ୱେଟ୍ କରିବନି, ଆଜିଠୁ ହିଁ ତମର ପ୍ରିପାରେସନକୁ ସୁଦୃଢ କରିବ, ଷ୍ଟାର୍ଟ କରିବ, ଜବରଦସ୍ତ ରେଜଲ୍ଟ ଆଚିଭ କରିବ। ଫୁଲ ନୋଟିଫିକେସନ ବି ବାହାରିଗଲା, ଆଉ ଏକ୍ସକ୍ୟୁଜେସ୍ ଦବାର ଟାଇମ୍ ନାହିଁ କି ଖାଲି ସର୍ଟ ନୋଟିଫିକେସନ। ଆପ୍ଲାଇ ଡେଟ୍ ବି ଆଜିଠୁ ଷ୍ଟାର୍ଟ ଆଣ୍ଡ ଆମର କୋର୍ସ ବି ଲଞ୍ଚ ହେଇକି ଅଛି, ତ ଆଉ ଜମା ବି ଟାଇମ୍ ନାହିଁ। ତମେ କମ୍ପ୍ଲିଟଲି ନିଜେ ବି ଯାଇକି ଚେକ୍ କରିପାରିବ OSSSC ୱେବସାଇଟରେ। ତ ପିଲାମାନେ ଆଉ ଜମା ବି ଟାଇମ୍ ନାହିଁ, ଡେଟ୍ ଗୁଡାକୁ ମନେ ରଖିଦବ, ଭେରି ଇମ୍ପୋର୍ଟାଣ୍ଟ ଡେଟ୍ସ ପିଲାମାନେ। ଆଜିଠୁ ତମର ଷ୍ଟାର୍ଟ ହଉଛି, 22 ଜାନୁଆରୀ ଯାଏ ତମର ଆପ୍ଲିକେସନ ଆଉ ଫାଇନାଲ ସବମିଶନ ତମର 31/1 ବା 31 ଜାନୁଆରୀରେ ଖତମ ହବ। So all the very best, God bless. Adda247 Odia ସାଙ୍ଗରେ ଏମିତି ହିଁ ଯୋଡ଼ି ହେଇକି ରହିବ। God bless.